ତଳମୁହାଁ ପାରଦ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଆରମ୍ଭ କରି ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ବି ନିସ୍ତାର ମିଳୁନି। ଆହୁରି 4 ଦିନ ହାଡ଼ଭଙ୍ଗା ଶୀତ ଜାଡ଼ର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଲଗାତାର ଭାବେ ପାରଦ ହ୍ରାସ ପାଇ ଚାଲିଛି ଏବଂ 12 ଡିଗ୍ରୀ ତଳେ ବର୍ତ୍ତମାନ 13 ସହରର ପାରଦ। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଓ କଟକ ସହରର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀକୁ ଖସିଛି। ଶିମିଳିପାଳରେ 4 ଡିଗ୍ରୀକୁ ଖସିଲା ତାପମାତ୍ରା। ଆହୁରି 2 ଦିନ ରାଜ୍ୟରେ ଏମିତି ଥଣ୍ଡା ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସକାଳ 5ଟା 50ରେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 14.2 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବିନିକାରୁ ଆମ ରିପୋର୍ଟର ଶାନ୍ତନୁ ପଣ୍ଡା।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ପୂର୍ବାଞ୍ଚଳରେ ବର୍ତ୍ତମାନ ଶୀତ ଦେଇ ଦେଖା ଦେଇଥିଲା ବେଳକୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଭାବ ବିସ୍ତାର କଲେଣି ଶୀତ। ଗତ କିଛି ଦିନ ହେବ ଧୀରେ ଧୀରେ ଶୀତ ତାର କାୟା ବିସ୍ତାର କଲାଣି। ଆଜ୍ଞା, କାଣା କହିବେ, ଶୀତ ବର୍ତ୍ତମାନ କ'ଣ ପ୍ରଭାବ ରହିଛି ଆର୍ କେତେ ଶୀତ ଲାଗୁଛି, କେତେ ଟାଇମ୍ରୁ ଶୀତ ଲାଗୁଛି ଆର୍ କାଣା ପ୍ରଭାବ ଲାଗି ଜୀବନରେ ଆପଣଙ୍କର?
ପ୍ରାୟ 8-10 ଦିନ ହେଇଗଲାଣି, ଶୀତର ମାତ୍ରାଟା ଅତି ପରିମାଣରେ ବଢ଼ିଯାଇଛି। ଆଉ ଆମେ ଯେଉଁ ମର୍ଣ୍ଣିଂ ୱାକ୍ ଆସୁଥିଲୁ, ବହୁତ ଗୁଡ଼ିଏ ଏଇ ବିନିକାରୁ ଆମେ ବାବାମଠ ପର୍ଯ୍ୟନ୍ତ ଯାଉଥିଲୁ ଆଉ ଶୀତ ବସ୍ତ୍ର ଆମେ ପରିଧାନ କରି ଯାଉଛୁ। ତଥାପି ମଧ୍ୟ ଶୀତ ଯୋଗୁଁ ଆମେ ବାହାରିବା ମୁସ୍କିଲ ହେଉଛି।
ସକାଳୁ ସକାଳୁ ଯେତେ ଥଣ୍ଡା ହେଉଛି ଏବଂ କୁହୁଡ଼ି ହେଉଛି, ଚାହା ଦୋକାନର ଭିଡ଼ ବଢ଼ିଯାଇଛି ଏବଂ ଏପରି କୁହୁଡ଼ି ହେଉଛି 10 ମିଟର ମଧ୍ୟ ଦେଖି ହେଉନାହିଁ। ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ଆମର ବିନକାରେ ଅନୁଭୂତ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମେମାନେ ଶୀତବସ୍ତ୍ର ନେବାକୁ ବାଧ୍ୟ ହେଉଛୁ ଏବଂ 8 ବଜେ ପରେ ସବୁ ଦୋକାନ ବଜାର ମଧ୍ୟ ବନ୍ଦ ହେଇଯାଉଛି।
ଘରୁ ବିନା ସ୍ୱେଟର ସାଲ୍ ଲୋକମାନେ ବାହାରି ନ ପାରବାର୍। ଆଉ ପାଖେ ପାଖେ ତ ଲୋକମାନେ ନିଆଁ ନୁହେଁ ତାପୁଥିବେ ବି। ଆର୍ ଏନ୍ତା କୁହୁଡ଼ି ବି ଘାଏ ଘାଏ ପଡ଼ୁଛି ଯେ ସାମ୍ନା ସାମ୍ନି ଦେଖା ବି ନାଇଁ ଯିବାର୍। ଆଉ ଯିବାର ଆବାରଟା ଲୋକ ଆଉ ଚାହା ଦୋକାନ ମାନକେ ବେଶୀ ଭିଡ଼ ବି ହେଉଛି।
ଗାଡ଼ି ମଟର ଚଲାଚଳି କେମିତି?
ଗାଡ଼ି ମଟରଟା ଯିବା ଆସିବା ବି ଟିକେ ତାଙ୍କୁ ବହୁତ ଅସୁବିଧା ହେଉଛି।
କିଛି ଦିନ ହେଲା ହାଡ଼ଭଙ୍ଗା ଶୀତ ଯୋଗୁଁ ବିନିକା ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଚାଲିଛି। ସନ୍ଧ୍ୟା 5ଟାରୁ ସକାଳ 9ଟା ଯାଏଁ ଶୀତ ତାର ପ୍ରଭାବ ଦେଖିବାକୁ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।